ପୋଖରୀ ଖୋଳା ନାଁରେ ଚାଲିଛି ବ୍ୟାପକ ଦୁର୍ନୀତି। କଟକ ଜିଲ୍ଲାର ଦୁର୍ଗମ ବାଙ୍କି ବ୍ଲକ ପୁଇଚା ପଞ୍ଚାୟତ ପଣ୍ଡାଳମ ଗ୍ରାମରେ ପ୍ରଶାସନ ତରଫରୁ ଚାଲିଛି ପୋଖରୀ ଖୋଳା କାର୍ଯ୍ୟ। ପୋଖରୀ ଖୋଳା ନାଁରେ ଚାଲିଛି ବ୍ୟାପକ ଦୁର୍ନୀତି। ସରକାରଙ୍କ ଟଙ୍କାକୁ କରାଯାଉଛି ହରିଲୁଟ୍। ପୋଖରୀର ଅଟକଳ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, କିନ୍ତୁ କାର୍ଯ୍ୟସ୍ଥଳରେ ନାହିଁ ଫଳକ। କାର୍ଯ୍ୟ ନିକଟରେ ଯନ୍ତ୍ରୀ ଅନୁପସ୍ଥିତ, କାହା ଛତ୍ର ଛାୟା ତଳେ ଚାଲିଛି କାମ। ନିମ୍ନମାନର କାମ କରି ଠିକାଦାର ମାଲାମାଲ। ଯନ୍ତ୍ରୀଙ୍କ ସହ ମଧୁଚନ୍ଦ୍ରିକାରେ ଚାଲିଛି କାମ। ଏପରି କାମକୁ ସାଧାରଣରେ କରାଯାଉଛି ନିନ୍ଦା। ତେବେ ବିଡିଓ କରୁଛନ୍ତି କ'ଣ? ଏପରି କାମକୁ ଶୀଘ୍ର ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। Bureau report, Brahmakila news.
କେଉଁଠି ଆଜ୍ଞା? ଏ ମୁଁ ଆସିଥିଲି ତ, ଯିବି ଟିକେ ଖୋର୍ଦ୍ଧା। ହଁ, ଆପଣ ଯିବେ କି ଆଜ୍ଞା? ହଁ, ମୁଁ ଏବେ ହେଇଗଲିଣି ମ, ପଣ୍ଡାଳମ ହେଇଗଲିଣି। ଖାଲି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆଟେ ମାରୁଥିଲି, ଆଉ ଯିବୁ ଏବେ ଆଉ। ଆଜ୍ଞା। ହଁ, ମୁଁ କହିବି, ଆପଣଙ୍କୁ କହିବି। ଆଜ୍ଞା। ହଁ, କିଛି ଜାଣି ହେଉନି ତ, ଦେଖିବା କ'ଣ ହେଉଛି ଆଉ। ଆଜ୍ଞା। ହଁ, ମୁଁ କହୁଛି, କେତେଟା ହେଲାଣି କି ଆଜ୍ଞା? ଦେଖିବା ଆଉ କ'ଣ ହେଉଛି ଆଉ। ହଁ। ଏ ସେ କହୁଥିଲା ଯେ କ'ଣ କିଛି ଜଣାପଡ଼ୁନି ଆଉ। ହୁଁ, ହଁ, ହୁଁ। ହଁ, କହୁଛି ଆଉ। ହଁ, ଦେଖିବା କ'ଣ ହେଉଛି କ'ଣ ନାହିଁ, କିଛି ଜାଣି ହେଉନି। ମୁଁ ବୁଝିକି କହିବି ଆଉ, ବୁଝିକି କହିବି। ଆଜ୍ଞା। ହଉ, ରଖୁଛି ଆଜ୍ଞା, ନମସ୍କାର।